ବକ୍ସ ଅଫିସରେ ଧମାଲ କରୁଛି ଆନିମଲ। ଅନେକ ବଡ଼ ବଡ଼ ବଜେଟ୍ର ଫିଲ୍ମକୁ ପଛରେ ପକାଇ ଦେଇଛି ରଣବୀର କପୁରଙ୍କ ଏହି ଫିଲ୍ମ। ତେବେ ରଣବୀର ଓ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ବ୍ୟତୀତ ଅଭିନେତ୍ରୀ ତୃପ୍ତି ଡିମିରି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି। ଫିଲ୍ମରେ କମ୍ ସମୟ ପାଇଁ ନଜର ଆସି ମଧ୍ୟ ସେ ଦର୍ଶକଙ୍କ ମନ କିଣିଛନ୍ତି। ରଣବୀରଙ୍କ ସହ ଥିବା ତାଙ୍କର ଅନ୍ତରଙ୍ଗ ଦୃଶ୍ୟ ଏବେ ହଇଚଇ ସୃଷ୍ଟି କରିଛି। ଏହି ଫିଲ୍ମ ପାଇଁ ରାତାରାତି ଷ୍ଟାର ପାଲଟିଥିବା ତୃପ୍ତି ଏବେ ସୁପରଷ୍ଟାର ବିକି କୌଶଲଙ୍କ ସହ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ବିକିଙ୍କ ସହ ତାଙ୍କର କିଛି ଫଟୋ ଭାଇରାଲ ହେବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଆନନ୍ଦ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଦୁହେଁ ନଜର ଆସିବାକୁ ଥିବାବେଳେ ଫିଲ୍ମର ଏକ ଗୀତ ଗତବର୍ଷ କ୍ରୋଏସିଆରେ ସୁଟ୍ କରାଯାଇଥିଲା। ଏହି ସମୟର କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦୁହେଁ ଗୀତର ସୁଟିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଆନିମଲ ଫିଲ୍ମରେ ତୃପ୍ତି ଜୋୟା ଚରିତ୍ରରେ ନଜର ଆସିଥିବା ବେଳେ ଏହି ଚଳଚ୍ଚିତ୍ରରେ ତୃପ୍ତି ଡିମିରିଙ୍କୁ ମଧ୍ୟାନ୍ତର ପରେ ଦେଖିବାକୁ ମିଳିଥିଲା। କମ୍ ସମୟ ପାଇଁ ନଜର ଆସିଥିଲେ ବି ଦର୍ଶକେ ତାଙ୍କ ଭୂମିକାକୁ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମ ପାଇଁ ସେ ରାତାରାତି ସଫଳ ହେବା ପରେ ତାଙ୍କ ପାଖକୁ ଏବେ ବଡ଼ ଫିଲ୍ମର ଅଫର ଆସୁଥିବା ଦେଖାଯାଇଛି। Bureau report, Mobile News 24x7.